ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଆଉ ଆଜି ତ ପ୍ରଥମାଷ୍ଟମୀ, ଆଉ ବଡ଼ମାନେ ସମସ୍ତେ ପରୁଆଁ ହେବେ। ତ ମୋ ଝିଅ ବି ବଡ଼, ତ ସେ ହିଁ ପରୁଆଁ ହେବ। ଆଉ ଆଜି ତ ପୁରା ଝାପ୍ସା ଅଛି ଏ ଦିନଟା। ଦେଖୁଛନ୍ତି, ସକାଳୁ ସୂର୍ଯ୍ୟ ଉଦୟ ହେଇଛନ୍ତି ଯେ ପୁରା କୁହୁଡ଼ି କୁହୁଡ଼ି ସବୁଆଡ଼େ। ଆଉ ଚାଲନ୍ତୁ, ସେ ତ ଗାଧୋଇ ପାଧେଇ ସାରିଲାଣି, ତାକୁ ସଜ କରିବା। ସଜ କରିସାରିକି ସେ ପୂଜା ହେଇସାରିଲା ପରେ ସେ ପିଠା ଖାଇବ। ଆଉ ପିଠା କ୍ଷୀରି ହେଇଛି, ଆଉ ପ୍ରଥମ ଥର ପାଇଁ ବି ମୁଁ କ୍ଷୀରି ବନେଇଛି। ଆଉ ଦେଖନ୍ତୁ କେମିତି ହେଇଛି ଭିଡ଼ି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା କ୍ଷୀରିଟା। ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆଉ ବହୁତ ହିଁ ଭଲ ଲାଗିବ ଭିଡ଼ିଓ। ଆଉ
thanks. କ'ଣ କରୁଛ?
ମୁଁ ନା ବୀଜ ଲଗାଉଛି।
ଭିକ୍ସ ଲଗାଉଛ?
ଏଇଟା ବୀଜ ଲଗାଉଛି।
ମେହେନ୍ଦି ଲଗାଉଛ?
ହଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ଆଉ ଆଜି ତ ପ୍ରଥମାଷ୍ଟମୀ, ଆଉ ଝିଅ ମୋର ରେଡ଼ି ହେଇଛି। କେମିତି ଦେଖାଯାଉଛି ଝିଅ?
ଭଲ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ହାଇ କହିଦିଅ।
ହାଇ।
ଠିଆ ହେଲା, ଦେଖିବା ଡ୍ରେସ୍ କେମିତି ହେଇଛି ପ୍ରଥମାଷ୍ଟମୀର। ଦେଖିବା, ଠିଆ ହେଲ, ଠିଆ ହେଲ, ଦେଖିବା ଡ୍ରେସ୍ କେମିତି ହେଇଛି। ଭଲ ହେଇଛି। ଚାଲନ୍ତୁ, ଏବେ ପୂଜା ହବ। ଧନ ପିଠା ଖାଇବ?
ହଁ।
ପିଠା କ'ଣ ଖାଇବ?
ଦହି।
ଆଉ କ'ଣ ଖାଇବ? ପିଠା ଆଉ କ'ଣ ଖାଇବ?
ଆଉ ଦହି।
ଦହି ଖାଇବ? ହଉ, ଆଉ ଚାଲନ୍ତୁ, ପୂଜା ଏବେ ଷ୍ଟାର୍ଟ ହେବ। ତାକୁ ପୂଜା କରିସାରି, ପିଠା ଖାଇସାରେ, ତାପରେ କଥା ହେବା ନା ଧନ? ଏଣ୍ଡୁରି ପିଠା ହେଇସାରିଲାଣି, ଆଉ ଏବେ ଇଟଲି ପିଠା ବସିଛି, ଆଉ ଗୋଟେ ସାଇଡ଼କୁ କ୍ଷୀରି ବସା ହେଇଛି।